ମ୍ୟାକ୍ସିମମ୍ ଦେଖାଯାଉଛି ଡାଇବେଟିସ୍ ଲୋକଙ୍କ ଭିତରେ ହେଉଛି, କାରଣ ଅନିୟନ୍ତ୍ରଣ ଖାଇବା, ଲାଇଫଷ୍ଟାଇଲକୁ ଠିକ୍ ଭାବରେ କରିପାରୁନାହାନ୍ତି। ସେ ଅଟୋମେଟିକ୍ ନ୍ୟାଚୁରାଲ୍ ପ୍ରୋସେସ୍ରେ ଇନ୍ସୁଲିନ୍ କ୍ରିଏସନ୍ ହୁଏ, ଯେଉଁଟାକି ଆମ କଣ୍ଟ୍ରୋଲ ହୁଏ। ଯଦି ପ୍ରତ୍ୟେକ ଦିନ ସକାଳୁ ଉଠି କିଛି ଯୋଗର ଅଭ୍ୟାସ କରିବା, ଯେଉଁ ପ୍ରକ୍ରିୟା ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜ ପାଖାପାଖି 40 ବର୍ଷ ହେଲା କହୁଛନ୍ତି, ସକାଳୁ ଉଠିକି କପାଲଭାତି, ଅନୁଲୋମ ବିଲୋମ ପ୍ରାଣାୟାମକୁ ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ ରୋଗରୁ ଆମେ ଉପଶମ ପାଇପାରିବା। ଓମ୍ ନମସ୍ତେ, ମୁଁ ପୀତାମ୍ବର ସାହୁ, ଯୋଗ ଗୁରୁ। ଠିକ୍ କଥା କହିଲେ ମ୍ୟାଡ଼ାମ୍ ଯେ ଆଜିକାଲି ଡେଟ୍ରେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଶରୀର ପାଇଁ ସମୟ ଦେଇପାରନ୍ତିନି। ସେଥିପାଇଁ ବିଭିନ୍ନ ରୋଗ ଆମକୁ ସୃଷ୍ଟି ହେଉଛି। ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏତେ କାର୍ଯ୍ୟ ଆମର ବ୍ୟସ୍ତ ଅଛନ୍ତି, ଶରୀର ପାଇଁ ସମୟ ଦେବା ପାଇଁ ବହୁତ କଷ୍ଟ ଆମକୁ ହେଉଛି। ତ ଆମେ ଚେଷ୍ଟା କରିବା ଯେ ପ୍ରତ୍ୟେକ ଦିନ କିଛି ସମୟ ଆମେ ନିଜ ଶରୀର ପାଇଁ ଦେବାକୁ ପଡ଼ିବ। ଶରୀର ପାଇଁ ଦେବା ମାନେ ତା ସହିତ କିଛି ଏକ୍ସରସାଇଜ୍ କରିବା, କିଛି ପ୍ରାଣାୟାମ କରିବା ଏବଂ କିଛି ଖାଦ୍ୟର ନିୟନ୍ତ୍ରଣ ମଧ୍ୟ ରଖିବା। ଯଦି ଏଇ ପ୍ରୋସିଜିଓରରେ ଲାଇଫଷ୍ଟାଇଲକୁ ଆମେ ଚେଞ୍ଜ କରିବା, ତାହେଲେ ନିଶ୍ଚିତ ଭାବରେ ଖାଲି ଡାଇବେଟିସ୍ ନୁହେଁ, ଯେତେ ବି ରୋଗ ଦୁନିଆରେ ଅଛି, ସବୁ ରୋଗକୁ ସମାଧାନ ଆମେ କରିପାରିବା। କିନ୍ତୁ ଯେହେତୁ ଆଜି ମ୍ୟାକ୍ସିମମ୍ ଦେଖାଯାଉଛି ଡାଇବେଟିସ୍ ଲୋକଙ୍କ ଭିତରେ ହେଉଛି, କାରଣ ଅନିୟନ୍ତ୍ରଣ ଖାଇବା, ଲାଇଫଷ୍ଟାଇଲକୁ ଠିକ୍ ଭାବରେ କରିପାରୁନାହାନ୍ତି ଏବଂ ରେଷ୍ଟ ବି ମଧ୍ୟ ସମୟ ମିଳୁନି, ଏଥିପାଇଁ ଇଏ ରୋଗର ହେଉଛି, ଆରମ୍ଭ ହେଉଛି। ସେଥିପାଇଁ ତାକୁ ସମାଧାନ ପାଇଁ ଆମେ କିଛି ପ୍ରାଣାୟାମର କ୍ରମ ସହିତ ଡାଇବେଟିସ୍କୁ ଆମେ କଣ୍ଟ୍ରୋଲ କରିପାରିବା। ଯଦି ପ୍ରତ୍ୟେକ ଦିନ ସକାଳୁ ଉଠି କିଛି ଯୋଗର ଅଭ୍ୟାସ କରିବା, ଯେଉଁ ପ୍ରକ୍ରିୟା ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜ ପାଖାପାଖି 40 ବର୍ଷ ହେଲା କହୁଛନ୍ତି, ସକାଳୁ ଉଠିକି କପାଲଭାତି, ଅନୁଲୋମ ବିଲୋମ ପ୍ରାଣାୟାମକୁ ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ ରୋଗରୁ ଆମେ ଉପଶମ ପାଇପାରିବା। କେମିତି କରିବା ଦେଖିବା ଦର୍ଶକ ବନ୍ଧୁ। ପ୍ରଥମେ ସିଧା ବସିବା, ମେରୁଦଣ୍ଡକୁ ସିଧା କରି ବସିବା। ଇଏ ଧ୍ୟାନ ମୁଦ୍ରା, ୟାକୁ କୁହାଯାଏ ବାୟୁ ମୁଦ୍ରା। ବୁଢ଼ା ଆଙ୍ଗୁଳି ତାର ପାଖ ଆଙ୍ଗୁଳି କେମିତି ଛୁଇଁବା, ମୋଡ଼ିକି ରଖିବା। ଥରେ ଶ୍ୱାସ ନେବା, ତାପରେ ଶ୍ୱାସକୁ ଛାଡ଼ିବା। ଏମିତି ଥରେ ଶ୍ୱାସ ଲମ୍ବା ନେଇ ତାପରେ ଛାଡ଼ିବାର କ୍ରମେ ଆମେ କରିବା। ଗୋଟେ ସେକେଣ୍ଡରେ ଗୋଟେ ଥର ଧକ୍କା ଦେବା ପେଟକୁ। ଯଦି ପ୍ରତ୍ୟେକ ଦିନ ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରୁଛନ୍ତି, ତାହେଲେ ଡାଇବେଟିସ୍ କଣ୍ଟ୍ରୋଲ ହୁଏ। କେମିତି ନା ଯେତେବେଳେ ଆମେ କପାଲଭାତି କରୁଛନ୍ତି, ବିଟା ସେଲ୍ କ୍ରିଏଟିଭ୍ ହୁଏ ଏବଂ ଇନ୍ସୁଲିନ୍ କ୍ରିଏସନ୍ ହୁଏ। କାରଣ ଯେଉଁଠି ଯେଉଁ ପାନକ୍ରିଆଜ ଅଛି, ତା ଉପରେ ଯେତେବେଳେ ଆମେ କପାଲଭାତି ପ୍ରାଣାୟାମ ଷ୍ଟ୍ରୋକ୍ ଦେଉଛନ୍ତି, ସେ ଅଟୋମେଟିକ୍ ନ୍ୟାଚୁରାଲ୍ ପ୍ରୋସେସ୍ରେ ଇନ୍ସୁଲିନ୍ କ୍ରିଏସନ୍ ହୁଏ, ଯେଉଁଟାକି ଆମ କଣ୍ଟ୍ରୋଲ ହୁଏ। ଡାଇବେଟିସ୍ କ'ଣ ନା ଆମ ବ୍ଲଡ଼ ଭିତରେ ବେଶୀ ସୁଗାର ଲେବୁଲ୍ ବଢ଼ିଗଲେ ସେ ପ୍ରୋବ୍ଲେମେଟିକ୍ସ ଆରମ୍ଭ ହୁଏ। ଆଉ ଡାଇବେଟିସ୍ ହେଲା ମାନେ ଦୁଇ ଚାରିଟା ରୋଗକୁ ନେଇକି ଆସିବ। ଆପଣଙ୍କ ମୁଣ୍ଡ ବିନ୍ଧିବ, ଆନଜାଇଟି ପ୍ରୋବ୍ଲେମ୍ ବାହାରିବ, ଜଏଣ୍ଟ ପେନ୍ ବାହାରିବ, ବିପି ବଢ଼ିବ। ଇଏ ସବୁକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆମକୁ ସକାଳୁ ଉଠିକି ମିନିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କପାଲଭାତି ପ୍ରାଣାୟାମ କରିବା। ପ୍ରଥମେ ପ୍ରଥମେ 5 ମିନିଟ୍ରୁ ଷ୍ଟାର୍ଟ କରିବା, ତାକୁ ବଢ଼େଇବା 10 ମିନିଟ୍ ଏବଂ 15 ମିନିଟ୍ ପର୍ଯ୍ୟନ୍ତ କରିବା। ଇଏ ଥିଲା ପ୍ରଥମ ପ୍ରକ୍ରିୟା କପାଲଭାତି। ତାପରେ ଦ୍ୱିତୀୟ କ୍ରମକୁ ଯିବା, ଅନୁଲୋମ ବିଲୋମ ପ୍ରାଣାୟାମ। ୟାକୁ ରଖିବା ଧ୍ୟାନ ମୁଦ୍ରାରେ, ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା, ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ଶ୍ୱାସକୁ ଲମ୍ବା ନେବା, ବାମରେ ଛାଡ଼ିବା। ଏଇ ପ୍ରକ୍ରିୟାକୁ ମିନିମମ୍ ସେଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରିବା। 5 ମିନିଟ୍ର ବିଶେଷ କିଛି ଲାଭ ହୁଏନି। ଯେଉଁମାନଙ୍କୁ ଏଇଭଳି କ୍ରୋନିକ୍ ଡିଜିଜ୍ ହେଇଛି, ସେମାନଙ୍କୁ ନିହାତି କମ୍ ସେ କମ୍ 15 ମିନିଟ୍ର କପାଲଭାତି 15 ମିନିଟ୍ ଏବଂ ଅନୁଲୋମ ବିଲୋମ 15 ମିନିଟ୍ ଯଦି ୟାକୁ ନିରନ୍ତର ଭାବରେ କରୁଛନ୍ତି, ଡାଇବେଟିସ୍ କଣ୍ଟ୍ରୋଲ ହେବା ସହିତ ବିପି ମଧ୍ୟ କଣ୍ଟ୍ରୋଲ ହେବ ଏବଂ ଜଏଣ୍ଟ ପେନ୍ଠୁ ଆରମ୍ଭ କରି ଆନଜାଇଟିଠୁ ଆରମ୍ଭ କରି ଇଏ ରୋଗ ମଧ୍ୟ ଉପଶମ ପାଇବେ। ଦର୍ଶକ ବନ୍ଧୁ, ସବୁଦିନ ସକାଳୁ ଉଠିବା, ଉଷୁମ ପାଣିର ପ୍ରୟୋଗ କରନ୍ତୁ। ଖଣ୍ଡେ ହଳଦୀ, ଅଦା ଖଣ୍ଡେ ଆଉ ରସୁଣ ଗୋଟେ ପାଖୁଡ଼ା, କଞ୍ଚା ହଳଦୀ ଏକୁ ଚୋବେଇକି ଉଷୁମ ପାଣି ପିଅନ୍ତୁ କିମ୍ବା ତାକୁ ଛେଚିକି ଫୁଟେଇକି ତାକୁ ମଧ୍ୟ ଉଷୁମ କରିକି ପିଅନ୍ତୁ। ଯଦି ପିଉଛନ୍ତି, ତାହେଲେ ଇମ୍ୟୁନିଟି ସିଷ୍ଟମ୍ ଡେଭଲପ୍ ହେବା ସହିତ ଆପଣଙ୍କର ଆଣ୍ଟି କ୍ୟାନ୍ସର ଭଳି କାମ କରିବ ହଳଦୀ, ଥଣ୍ଡା ଟେଣ୍ଡେନ୍ସି କାଟିବ, ରସୁଣ ମଧ୍ୟ ବିପିକୁ କଣ୍ଟ୍ରୋଲ କରିବ। ଏକୁ ଟିକେ ଅଭ୍ୟାସ କରନ୍ତୁ ଏବଂ ସକାଳୁ ସକାଳୁ 5ଟାରେ ଉଠିକି ଆପଣ ପ୍ରାଣାୟାମର କ୍ରମକୁ ନିଶ୍ଚିତ ଭାବରେ କରନ୍ତୁ। ଯଦି 5ଟା ବେଳେ ହେଉନି, 6ଟା ବେଳେ କରନ୍ତୁ, କିନ୍ତୁ ଅଧଘଣ୍ଟେ ମିନିମମ୍ ସମୟ କପାଲଭାତି, ଅନୁଲୋମ ବିଲୋମ ଏ ପ୍ରାଣାୟାମକୁ ନିଶ୍ଚିତ ଭାବେ ଯଦି କରୁଛନ୍ତି, ତାହେଲେ ଇଏ ଡାଇବେଟିସ୍ର କଣ୍ଟ୍ରୋଲ ହେଇପାରିବେ। ତାର ଇଏ ଗଲା ପ୍ରାଣାୟାମର କ୍ରମ। ତାପରେ ଆସିବା ଆସନର କ୍ରମ। କିଛି ଆସନ ଅଛି ଯେଉଁ ଆସନରେ ଇନ୍ସୁଲିନ୍ କ୍ରିଏସନ୍ ହୁଏ। ପ୍ରଥମ ଦେଖିନେବା, ବଜ୍ରାସନରେ ବସିବା। ବଜ୍ରାସନରେ ବସିକି ମୁଠା ବନ୍ଦ କରିବା, ନାଭି ଦି ସାଇଡ଼୍ରେ ହାତ ରଖିବା। ମୁଠା ବନ୍ଦ କଲେ ଏମିତି ମୁଠା ବନ୍ଦ କରି ଓଲଟେଇକି ନାଭି ଦି ସାଇଡ଼୍ରେ ରଖିବା। ଶ୍ୱାସ ଲମ୍ବା ନେବା, ଛାଡ଼ିବା, ତାପରେ ପେଟକୁ ଭର୍ତ୍ତି କରିବା, ଆଗକୁ ଝୁକିବା, ସାମ୍ନାକୁ ଦେଖିବା। ଏକ ଏମିତି ରଖିବା, କିଛି ସମୟ ହୋଲ୍ଡ କରିବା। ତାପରେ ଶ୍ୱାସ ଛାଡ଼ିକି ସିଧା ଫେର ଆଉ ଥରେ ପେଟକୁ ଭର୍ତ୍ତି କରି ଆଗକୁ ଝୁକିବା। ତାପରେ ଶ୍ୱାସ ଛାଡ଼ିବା। ଇଏ ଗଲା ମଣ୍ଡୁକ ଆସନ ପ୍ରଥମ କ୍ରମ। ତାପରେ ଦ୍ୱିତୀୟ କ୍ରମ, ବାମ ହାତ ଚକି ରହିବ ନାଭି ପରେ, ତାପରେ ଡାହାଣ ହାତ। ଯେଉଁଠି ପାନକ୍ରିଆଜର ପ୍ରେସର ହୁଏ, ତାପରେ ଇନ୍ସୁଲିନ୍ ଅଟୋମେଟିକ୍ କ୍ରିଏଟ୍ ହୁଏ। ତ ଏକୁ ଆମେ ସେକେଣ୍ଡ କ୍ରମକୁ ଯିବା। ଶ୍ୱାସ ଲମ୍ବା ନେବା, ଛାଡ଼ିଦେବା, ଫେର ପେଟକୁ ଭର୍ତ୍ତି କରିବା, ଆଗକୁ ଝୁକିବା, ସାମ୍ନାକୁ ଦେଖିବା, ଶ୍ୱାସ ଛାଡ଼ିକି ଉପରକୁ। ଏଇଭଳି ଭାବରେ ଏ ପ୍ରକ୍ରିୟାକୁ 10 ଥର ମିନିମମ୍ କରିବା। ତାପରେ ଯିବା ଶଶକ ଆସନ। ଇଏ ବି ମଧ୍ୟ, ଏ ଆସନ ମଧ୍ୟ ଇଫେକ୍ଟ ହୁଏ। ଶ୍ୱାସ ଲମ୍ବା ନେଇ ପଛକୁ ଯିବା, ତାପରେ ଶ୍ୱାସ ଛାଡ଼ି ଫେର ଲମ୍ବା ଶ୍ୱାସ ନେବା, ତାପରେ ଶୋଇବା। ଭୁଜଙ୍ଗାସନ। ପ୍ରେସର ରଖିବା, ହୋଲ୍ଡ କରିବା, ଛାଡ଼ିବା, ଫେର ହୋଲ୍ଡ କରିବା। ଏଇଭଳି 3-4ଟି ଆସନ ଏବଂ ପ୍ରାଣାୟାମ ହେଉଛି କପାଲଭାତି, ଅନୁଲୋମ ବିଲୋମ ପ୍ରାଣାୟାମ। ଯଦି କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସୁସ୍ଥ ରହିପାରିବେ ଏବଂ ତା ସହିତ ଡାଇବେଟିସ୍ ଭଳି ମାରାତ୍ମକ ରୋଗ ଆଜିକା ଡେଟ୍ରେ ପ୍ରାୟ ସମସ୍ତଙ୍କୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ହେଉଛି, ଏକୁ ମଧ୍ୟ ସମାଧାନ ହୋଇପାରିବ। ଆଉ ଗୋଟେ ଜିନିଷ, ଏଠି କିଛି ଖାଦ୍ୟର ରେଷ୍ଟ୍ରିକ୍ସନ୍ ଅଛି। ଯେଉଁ ଖାଦ୍ୟ ଭେଜିଟେରିଆନ୍ ହେବାକୁ ଚେଷ୍ଟା କରନ୍ତୁ, ନନଭେଜ୍ ଟିକେ କମ୍ ଖାଆନ୍ତୁ। ନନଭେଜ୍ ବେଶୀ ଖାଇଲେ ତ ଇନ୍ସୁଲିନ୍ କ୍ରିଏସନ୍ ସାଧାରଣତଃ କ'ଣ ପ୍ରେସର ପଡ଼େ ତା ଉପରେ, ଡାଇଜେସନ୍ ଉପରେ ପ୍ରେସର ପଡ଼େ, ଯେଉଁଦ୍ୱାରା କି ପ୍ରୋବ୍ଲେମ୍ ସମସ୍ୟା ବାହାରେ। ଭେଜିଟେରିଆନ୍ ହୁଅନ୍ତୁ, ସାଲାଡ଼ ଖାଦ୍ୟ ଖାଆନ୍ତୁ, ଚେଷ୍ଟା କରନ୍ତୁ। ଚିନି, ମଇଦା, ଲୁଣ, ତିନିଟା ହ୍ୱାଇଟ୍ ପଏଜନ୍, ଏକୁ ଦର୍ଶକ ବନ୍ଧୁ ଆମେ ଛାଡ଼ିବା। ଗୁଡ଼ର ପ୍ରୟୋଗ କରନ୍ତୁ, କିନ୍ତୁ ଚିନିକୁ ଆମେ କେବେ ଖାଇବାନି। ଚିନି ହେଉଛି ଏସିଡ଼୍ ଫର୍ମେସନ୍ ବେଶୀ କରେ, ଯେହେତୁ ତା'ର ଫ୍ରୁକ୍ଟୋଜ୍ ଅଛି, ଯେଉଁ କେମିକାଲ ବେସ୍ କରାହେଇଛି, ସେଥିପାଇଁ ଏସିଡ଼୍ ଫର୍ମେସନ୍ ବେଶୀ ହୁଏ। ଚିନିକୁ ଆମେ ଛାଡ଼ିବା, ଲୁଣ ଏବଂ ମଇଦା ଏକୁ ଛାଡ଼ିବା ଏବଂ ସକାଳୁ ଉଠିକି ସାଲାଡ଼ ଖାଦ୍ୟ, ପ୍ରାଣାୟାମ ସରିଲା ପରେ କିଛି ସାଲାଡ଼ ଖାଦ୍ୟ ଖାଆନ୍ତୁ, ଯେଉଁଟାକି ବଡ଼ିକୁ ଆଲକାଲାଇନ୍ କରିବ, ଏସିଡ଼୍ କ୍ରିଏସନ୍ କରିବାକୁ ଦେବନି। ସାଲାଡ଼ ଭିତରେ କାକୁଡ଼ି, ଗାଜର, ବିଟ୍ ରଖନ୍ତୁ, ପୁଦିନା ପତ୍ର, ଧନିଆ ପତ୍ର, ତା ସହିତ କିଛି ଫ୍ରୁଟ୍ସ ରଖିପାରିବେ, ସେଉ ରଖିପାରନ୍ତୁ କିମ୍ବା ପିଜୁଳି ରଖନ୍ତୁ, ଅମୃତଭଣ୍ଡା ରଖନ୍ତୁ। ଏଇ ପ୍ରଡ଼କ୍ଟ ଗୁଡ଼ାକୁ ଏସିଡ଼୍ ଏଗନେଷ୍ଟ, ମାନେ ଇଏ ଆଲକାଲାଇନ୍ ପ୍ରଡ଼କ୍ଟ, ଇଏ ଆପଣଙ୍କୁ ଏସିଡ଼୍ କରାଇବନି। ଗଜାମୁଗ, ବୁଟ ବି ଖାଇପାରିବେ, ତା ସହିତ ଡାଳିମ୍ବ ମଧ୍ୟ ରଖିପାରନ୍ତୁ, ଗୋଟେ ଗିନା ନିଅନ୍ତୁ। ତାପରେ ବଡ଼ି ଆଲକାଲାଇନ୍ ହେଲା ପରେ ରୁଟି ସନ୍ତୁଳାର ପ୍ରୟୋଗ କରନ୍ତୁ। କାରଣ ପ୍ରଥମେ ସକାଳୁ ତେଲ ଜିନିଷକୁ ବେଶୀ ନିଅନ୍ତୁନି, କାରଣ ତେଲ ଆମକୁ ବଡ଼ିକୁ ପ୍ରୋବ୍ଲେମେଟିକ୍ସ କରେ, ଫ୍ୟାଟି କରାଏ ଏବଂ ଡାଇବେଟିସ୍କୁ ବଢ଼େଇ ଦିଏ। ତେଲ ପରିମାଣକୁ ଆମେ ଚେଷ୍ଟା କରିବା ଛାଡ଼ିବା ପାଇଁ, ବହୁତ କମ୍। ସିଝା, ସନ୍ତୁଳା, ଡାଲମାରେ ଯେତିକି ତେଲ ପଡ଼େ ତାକୁ କରନ୍ତୁ। ଦ୍ୱିପହରେ ପୁରା ଲଞ୍ଚ ନିଅନ୍ତୁ ଗୋଟେ ଭିତରେ ଏବଂ ଇଭିନିଂରେ ସନ୍ଧ୍ୟା 7ଟା 8ଟା ଭିତରେ ଖାଇଦିଅନ୍ତୁ। ସେଇ ମାଣ୍ଡିଆ, ରୁଟି, ସନ୍ତୁଳା ତାକୁ ନିଅନ୍ତୁ। ଏଇଭଳି ଖାଦ୍ୟ ପ୍ୟାଟର୍ନକୁ ଟିକେ କଣ୍ଟ୍ରୋଲ କରନ୍ତୁ। ପାଣି ମିନିମମ୍ ଆପଣ ରଖନ୍ତୁ 3ରୁ 4 ଲିଟର ପାଣି। ଖାଇବାର ଅଧଘଣ୍ଟେ ପୂର୍ବରୁ ପିଅନ୍ତୁ, ଖାଇବାର ଅଧଘଣ୍ଟେ 40 ମିନିଟ୍ ପରେ ପାଣି ପିଅନ୍ତୁ। ଖାଇବା ଭିତରେ ପାଣି ପିଅନ୍ତୁନି। ଖାଇବା ଭିତରେ ପାଣି ପିଉଛନ୍ତି ଯଦି, ତାହେଲେ ହଜମ ପାଚନ ତନ୍ତ୍ର ଠିକ୍ ହେଇପାରେନି। ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କ୍ରିଏସନ୍ ହୁଏ, ଯେଉଁଟା ଗଡ଼୍ ଭଗବାନ ତିଆରି କରିଛି, ସେଗୁଡ଼ା ସବୁ ଡାଇଲ୍ୟୁଟ୍ ହେଇକି ପଳାଏ ସେ, ଯେଉଁଟାକି ହଜମ ହେଇପାରେ ନାହିଁ। ସେଥିପାଇଁ ଖାଦ୍ୟକୁ ପରିମାଣ ଲେବୁଲ୍ କମେଇ କମେଇ ଚୋବେଇ ଚୋବେଇ ଖାଇବା ନିଶ୍ଚିତ ଭାବରେ ସମାଧାନ। ଆଉ ରେଷ୍ଟ ଆପଣଙ୍କୁ ମିନିମମ୍ 6ରୁ 7 ଘଣ୍ଟା କମ୍ପ୍ଲିଟ୍ ରେଷ୍ଟ ନିଅନ୍ତୁ। ଯଦି ଏତିକି ଫଲୋ ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଖାଲି ଡାଇବେଟିସ୍ ନୁହେଁ, ଆପଣ ସବୁ ରୋଗରୁ ସମାଧାନ ହେଇପାରିବେ। ଯଦି ଆପଣ ନିଜେ କରୁଛନ୍ତି ତ ଠିକ୍ ଅଛି, ଯଦି କରିପାରୁନାହାନ୍ତି ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୋ ନାଁ ହେଲା ପୀତାମ୍ବର ସାହୁ। ମୋର ଆଦିଯୋଗା ସେଣ୍ଟର ଅଛି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ପଛପଟରେ, A/29 plot number. ମୋ ନମ୍ବର ରଖନ୍ତୁ, 9437170929। ଏ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଯଦି କିଛି ସମସ୍ୟା ଅଛି, କିଛି ପଚାରୁ ଚାହୁଁଛନ୍ତି ଯୋଗ ବାବଦରେ, ଆୟୁର୍ବେଦିକ ବାବଦରେ, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ହେଲ୍ପ କରିବି। ଡାଇବେଟିସ୍ ଭଳି ସେ ରୋଗରୁ ସମାଧାନ ପାଇଁ ଯେମିତି ଆମେ କିଛି ଆସନ କରୁଥିଲେ, କିଛି ପ୍ରାଣାୟାମ କରୁଥିଲେ, କିଛି ଆସନ ବି ଆଉ ବାକି ରହିଗଲା, ଯେଉଁ ଆସନ ହେଉଛି ପବନମୁକ୍ତ ଆସନ। ପବନମୁକ୍ତ ଆସନ ଦ୍ୱାରା ପେଟ ତ ଗ୍ୟାସ୍ ସମସ୍ୟା ଠିକ୍ ରହିବ ଏବଂ ଇନ୍ସୁଲିନ୍ ମଧ୍ୟ କ୍ରିଏଟ୍ ହେବ, ପ୍ରେସର ପଡ଼ିବ ନାଭି ଉପରେ, ଯେଉଁଟାକି ଇନ୍ସୁଲିନ୍। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ପବନମୁକ୍ତ ଆସନ କେମିତି କରିବା। ଶୋଇଯିବା ପ୍ରଥମେ, ଶ୍ୱାସ ଲମ୍ବା ନେବା, ନାକର ଆଣ୍ଠୁକୁ ଲଗେଇବା। 2, 3, 4, 5, 6, 7, 8। ଦୁଇ ଗୋଡ଼ ଯୋଡ଼ିକି ସେମ୍ ପ୍ରୋସେସ୍। 2, 3, 4, 5, 6, 7, 8। ତାପରେ କରିବା କନ୍ଧରାସନ। 1, 2, 3, 4, 5, 6, 7, 8। ବାସ୍, ରେଷ୍ଟ। ଡାଇବେଟିସ୍ ରିଲେଟେଡ୍ ଅଛି ଆପଣଙ୍କର ସୂର୍ଯ୍ୟ ନମସ୍କାର। ଯଦି ଦର୍ଶକ ବନ୍ଧୁ ସୂର୍ଯ୍ୟ ନମସ୍କାର ପ୍ରତ୍ୟେକ ଦିନ 10 ଥର ପ୍ରତ୍ୟେକ ଦିନ ସକାଳୁ ଉଠିକି କରୁଛନ୍ତି, 8ରୁ 10 ଥର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତା ବି ମଧ୍ୟ ଇନ୍ସୁଲିନ୍ ଉପରେ ପ୍ରେସର ପକାଇବ ଏବଂ ଇନ୍ସୁଲିନ୍ କ୍ରିଏଟ୍ କରିବ। ଏଇଟା ହେଉଛି ନ୍ୟାଚୁରାଲ୍ ପ୍ରୋସେସ୍ରେ ଆପଣଙ୍କୁ ଇନ୍ସୁଲିନ୍ କ୍ରିଏଟ୍ କରିବେ। ଏମିତି ଆପଣ ମେଡ଼ିସିନ ଖାଉଛନ୍ତି, କିନ୍ତୁ ପ୍ରାଣାୟାମ ହେଉଛି ପରମାନେଣ୍ଟ ସଲ୍ୟୁସନ୍। ଯଦି ପ୍ରତ୍ୟେକ ଦିନ ଆପଣ କରୁଛନ୍ତି, ଆସନ ପ୍ରାଣାୟାମ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସମାଧାନ ହେଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଅଧିକା ଡାଇବେଟିସ୍ ଅଛି, ତାହେଲେ ପ୍ରଥମେ ମେଡ଼ିସିନ ନିଅନ୍ତୁ, ତା ସହିତ ପ୍ରାଣାୟାମ କରନ୍ତୁ। ଆୟୁର୍ବେଦିକ ହଉ, ଏଲୋପାଥି ହେଉ, ମେଡ଼ିସିନ ନିଅନ୍ତୁ, ପ୍ରାଣାୟାମ କରନ୍ତୁ, ଖାଦ୍ୟର କଣ୍ଟ୍ରୋଲ କରନ୍ତୁ, ଦେଖିବେ ମାସେ 2 ମାସ ଭିତରେ ଗ୍ୟାରେଣ୍ଟି ଆପଣ ଇଏ ସମାଧାନ ହେଇପାରିବ। ଆସନ୍ତୁ ଦେଖିବା ସୂର୍ଯ୍ୟ ନମସ୍କାର ଆମେ କେମିତି କରିବା। 1, 2, 3, 4, 5, 6, 7, 8, 9, 10, 11।